ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ତୃତୀୟ ପ୍ରସ୍ତୁତି ବୈଠକ ଦେଉଳବେଡ଼ା କୋଲିୟରୀ ସ୍ଥିତ ଦି ହେରିଟେଜ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ପ୍ରଭୁ ଗଜାନନଙ୍କ ଗଣପର୍ବ କରିବାକୁ ଜୋରଦାର ଅଣ୍ଟା ଭିଡ଼ିଛି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି। ଚଳିତ ବର୍ଷ ମାତ୍ରାଧିକ ଶ୍ରଦ୍ଧାଳୁଙ୍କ ଆଗମନର ଆଶା ରଖି ଶାନ୍ତି ଶୃଙ୍ଖଳାର ସହ ତାଳଚେରର ଗଣପର୍ବ ପ୍ରଭୁ ଗଜାନନଙ୍କ ଯାତ୍ରା ପାଇଁ ସବୁ ପୂଜା ମଣ୍ଡପର ସଦସ୍ୟମାନଙ୍କୁ ନେଇ ଘନ ଘନ ବୈଠକ ଜାରି ରଖିଛନ୍ତି କେନ୍ଦ୍ରୀୟ ପୂଜା କମିଟି। ଏହି କ୍ରମରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଉପଜିଲ୍ଲାପାଳ ବିଶ୍ୱମୋହନ ରଥ, ଅନୁଗୁଳର ଏଡିଏମ୍ ସନ୍ତୋଷ କୁମାର ପ୍ରଧାନ, ଲିଙ୍ଗରାଜ କୋଇଲା କ୍ଷେତ୍ରର ମହାପ୍ରବନ୍ଧକ ଅଜୟ କୁମାର ଦେହୁରୀ, ତାଳଚେର ଏସ୍ଡିପିଓ ଏସ୍ ଶାଶ୍ୱତ କୁମାର, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ନୀରଜ ଦାସ, ସଦର ଓ କୋଲିୟରୀ ଥାନାର ଅଧିକାରୀ, ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଳଚେର ପୌର ଅଧିକାରିଣୀ, ସଭାପତି କେଶବ ଭୂତିଆ ଓ ସମସ୍ତ ପୂଜା କମିଟିର ସଦସ୍ୟ ଉପସ୍ଥିତ ରହି ତାଳଚେର ଗଣେଶ ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ ଆଲୋଚନା କରିଥିଲେ।
ଆଜି ତାଳଚେର ଗଣେଶ ପୂଜା, କେନ୍ଦ୍ରୀୟ ଗଣେଶ ପୂଜାର ତୃତୀୟ ବୈଠକ ବସିଥିଲା। ଏ ବୈଠକରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ କରାଯିବ, ପ୍ରଭୁ ଗଜାନନଙ୍କ, ଉଗ୍ରପୂଜ୍ୟ ଗଜାନନଙ୍କ ପୂଜା ଧୁମଧାମରେ ପାଳନ କରାଯିବ। 2 ବର୍ଷ ହେଲା ଲୋକମାନେ ପୂଜା କରିନାହାନ୍ତି। ଉତ୍ସାହ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ଲୋକଙ୍କ ଉତ୍ସାହକୁ ଦେଖି ଆଜି ପ୍ରଶାସନ, ପୋଲିସ, ସ୍ଥାନୀୟ ବୁଦ୍ଧିଜୀବୀ, ପୂଜା କମିଟି ସମସ୍ତଙ୍କର ବୈଠକ, ମିଳିତ ଲୋକ ପ୍ରତିନିଧି ସମସ୍ତଙ୍କ ମିଳିତ ବୈଠକରେ ନିଷ୍ପତ୍ତି ନିଆଗଲା। ଭଲ ଭଲ କଥା ନିଆଗଲା, ଯେଭଳି ଭାବରେ ବିଦ୍ୟୁତ ସରବରାହ ରହିବ, ବିଦ୍ୟୁତ ବିଚ୍ଛିନ୍ନ ହେବ ନାହିଁ, ପୂଜା ସମୟରେ ପାନୀୟ ଜଳ ଯୋଗାଇ ଦିଆଯିବ ଲୋକଙ୍କୁ, ଠିକ୍ ଭାବରେ ପରିମଳ ବ୍ୟବସ୍ଥା ଠିକ୍ ଭାବରେ କରାଯିବ। ଶାନ୍ତି ଶୃଙ୍ଖଳା, ତାଳଚେର ଗୋଟିଏ ଶାନ୍ତି ଜାଗା, ଭାଇଚାରାର ସହର। ଏଠି କେବେ ଆଗରୁ ଗଣ୍ଡଗୋଳ ହେଇନାହିଁ। ପୂଜା ସମୟରେ, ଭସାଣି ସମୟରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଆମେ ଭସାଣି ସମାପନ କରି ଏଇ ତାଳଚେର ଯେଉଁ ଶାନ୍ତିପ୍ରିୟକୁ ବଜାୟ ରଖୁ, ଶାନ୍ତି ଜାଗା ନାଁଟା ଅଛି ତାଳଚେର ଶାନ୍ତି ଜାଗା, ଶାନ୍ତି ଜାଗାକୁ ବଜାୟ ରଖିବୁ। ଏହି ଚିନ୍ତାଧାରା ନେଇକି ଆଜି ଆମେ ବୈଠକ କରିଥିଲୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।